ଯାଜପୁର ଜିଲ୍ଲାର 5 ବ୍ଲକ ଆଉ ଗୋଟିଏ ପୌରାଞ୍ଚଳରେ ଲାଗୁ ରହିବ ସଟ୍ଡାଉନ୍। ଜିଲ୍ଲାରେ କରୋନା ଭୂତାଣୁର ପ୍ରାଦୁର୍ଭାବ ବଢ଼ି ଚାଲୁଥିବାରୁ ଏ ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଜିଲ୍ଲାର Jajpur block, Dasarathpur block, Binjharpur block, Korei block, Bari block ଓ ଯାଜପୁର ପୌରପାଳିକାର ସମସ୍ତ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଏହା ଆସନ୍ତାକାଲି ଦିନ 12ଟାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ଏହି ସମୟରେ କେବଳ ଔଷଧ ଦୋକାନ ଖୋଲା ରହିବ, ଆଉ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ। ଏହି ସମୟରେ କ୍ୱାରେଣ୍ଟିନ୍ରେ ରହୁଥିବା ବ୍ୟକ୍ତିମାନଙ୍କ ନମୁନା ସଂଗ୍ରହ ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଆସନ୍ତା 30 ତାରିଖରୁ ପୂର୍ବାହ୍ନ 6ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ପୂର୍ବ ଆଦେଶ ଅନୁସାରେ ନିର୍ଦ୍ଧାରିତ ଦୋକାନଗୁଡ଼ିକ ଖୋଲା ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଯାଜପୁର ଜିଲ୍ଲାର 5ଟି ବ୍ଲକ ଆଉ ଗୋଟିଏ ପୌରାଞ୍ଚଳରେ ସଟ୍ଡାଉନ୍ ଲାଗୁ ରହିବ। ଜିଲ୍ଲାରେ ଯେହେତୁ କରୋନା ଭୂତାଣୁର ପ୍ରାଦୁର୍ଭାବ ବଢୁଛି, ତେଣୁକରି କଣ୍ଟେନମେଣ୍ଟ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି, ଯାହା ଜିଲ୍ଲା ପ୍ରଶାସନ ତରଫରୁ ବି ସୂଚନା ଦିଆଯାଇଛି। ଯେଉଁ 5ଟି ବ୍ଲକ ଆଉ ଗୋଟିଏ ପୌରାଞ୍ଚଳରେ ସଟ୍ଡାଉନ୍ ଲାଗୁ ହେବ, ସେ ଅଞ୍ଚଳଗୁଡ଼ିକ ହେଉଛି Jajpur block, Dasarathpur block, Binjharpur block, Korei block, Bari block ଆଉ ଯାଜପୁର ପୌରପାଳିକାର ସମସ୍ତ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ତେବେ ଯାହା ବର୍ତ୍ତମାନ ସମୟରେ ଯାଜପୁର ଜିଲ୍ଲାର 5ଟି ବ୍ଲକ ଆଉ ଗୋଟିଏ ପୌରାଞ୍ଚଳରେ ବର୍ତ୍ତମାନ ସମୟରେ ସଟ୍ଡାଉନ୍ ଜାରି ରହିବ, 54 ଘଣ୍ଟାର କଣ୍ଟେନମେଣ୍ଟ ଜୋନ୍, ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏନେ ଅଧିକ ଆଲୋଚନା କରିବା, ଅନିଲ ପଣ୍ଡା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅନିଲ, ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ ଯେ କିଭଳି ଭାବରେ ସଟ୍ଡାଉନ୍ ରହିବ 5ଟି ବ୍ଲକ ଆଉ ଗୋଟିଏ ପୌରାଞ୍ଚଳ, ତ ବର୍ତ୍ତମାନ ଏହା ପରେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟର ସ୍ଥିତି ଯାଜପୁର ଅଞ୍ଚଳରେ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଆମେ ପ୍ରଥମେ କହି ରଖିବାକୁ ଚାହୁଁଛୁ, ଯାଜପୁର ଜିଲ୍ଲା ପ୍ରଶାସନ ଗୋଟେ ବଡ଼ ନିଷ୍ପତ୍ତି ନେଇଛି। ଆଜି ସକାଳ 10ଟାରେ ସଟ୍ଡାଉନ୍ ଶେଷ ଅବଧି ଶେଷ ହୋଇଥିଲା ବେଳେ ପୁନର୍ବାର ଏକ ସଟ୍ଡାଉନ୍ ଭଳି ପରିସ୍ଥିତି ସୃଷ୍ଟି କରାଯାଇଛି। ଯାଜପୁର ଜିଲ୍ଲାର 5ଟି ବ୍ଲକ ଦଶରଥପୁର, ବରୀ, ବିଞ୍ଝାରପୁର, କୋରେଇ ଆଉ ଯାଜପୁର ଏବଂ ଯାଜପୁର ପୌରପାଳିକା, ଏମିତି 5ଟି ବ୍ଲକ ଆଉ ଗୋଟିଏ ପୌରାଞ୍ଚଳକୁ ସଟ୍ଡାଉନ୍ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି, ଯେଉଁଠିକି ସଟ୍ଡାଉନ୍ ଭଳି ନିୟମ ବଳବତ୍ତର ରହିବ। ଲୋକମାନଙ୍କୁ ଘରେ ରହିବାକୁ ପଡ଼ିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯଦି କହିବା, ଔଷଧ ଦୋକାନ ଖୋଲା ରହିବ ଏବଂ ଜରୁରୀକାଳୀନ ସେବା କାର୍ଯ୍ୟ କରିବ। ଏହା 29 ତାରିଖ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ପରବର୍ତ୍ତୀ ସମୟରେ 30 ତାରିଖ ଦିନ ସକାଳୁ ଯେମିତି କାର୍ଯ୍ୟ ପନ୍ଥା ଆଗରୁ ସ୍ଥିର ହୋଇଥିଲା, ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ କେବଳ ଦୋକାନ ଖୋଲା ରହିବ। ଆରି ଭିତରେ ଲୋକମାନଙ୍କ ମନରେ ଗୋଟେ ବଡ଼ ଭୟ ନିଶ୍ଚିତ ସୃଷ୍ଟି ହୋଇଛି। ଆଜି ମାତ୍ର ଅଳ୍ପ ସମୟ ମିଳିଥିଲା ଲୋକମାନଙ୍କୁ ଯେ ସନ୍ଧ୍ୟାବେଳେ କିଛି ଦୋକାନ ଖୋଲିଥିଲା, ଗ୍ରସରୀ ଦୋକାନ ଖୋଲିଥିଲା, ଲୋକମାନେ ଜିନିଷପତ୍ର କିଣାକିଣି ପାଇଁ ଭିଡ଼ ଲଗାଇଥିଲେ। କିନ୍ତୁ ହଠାତ୍ ଏପରି ଏକ ଘଟଣା ଲୋକମାନଙ୍କୁ ପୁଣି ବିସ୍ମିତ କରିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ଏପରି ଗୁରୁତର ନିଷ୍ପତ୍ତି ନେବା ପୂର୍ବରୁ ଆଜି 10ଟା ବେଳେ ସ୍ଥାନୀୟ ବିଧାୟକ, ଏସ୍ପି, ଜିଲ୍ଲାପାଳ ସମସ୍ତେ ବସି ଏକ ବୈଠକ କରିଥିଲେ। ଯେହେତୁ ଯାଜପୁର ଜିଲ୍ଲାରେ ରୋଗୀ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ତେଣୁ ଏହାକୁ ରୋକ ଲଗାଇବାକୁ ହେଲେ ସଟ୍ଡାଉନର ଆବଶ୍ୟକତା ରହିଛି। ଏପରି ବିଚାର କରି ନିଷ୍ପତ୍ତି ଏପରି ନିଆଯାଇଛି ବୋଲି ଯାହା ଜଣାଯାଇଛି। ଅନ୍ୟପଟେ ଦେଖିବା, ଏଇ ଯେଉଁ ବନ୍ଦ ସମୟ ଭିତରେ ଜିଲ୍ଲା ପ୍ରଶାସନ ସାମ୍ପୁଲ କଲେକ୍ସନକୁ ତ୍ୱରାନ୍ୱିତ କରିବ। ଯେଉଁମାନେ କରୋନା ସନ୍ଦିଗ୍ଧ ବୋଲି ଚିହ୍ନଟ ହେଉଛନ୍ତି, ସେମାନଙ୍କ ସାମ୍ପୁଲ କଲେକ୍ସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ଯିଏ ଅଛନ୍ତି ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯଦି କହିବା, ଲୋକମାନେ ନିଶ୍ଚିତ ଭୟଭୀତ ଅଛନ୍ତି, କାରଣ 10ଟା ବେଳୁ ସଟ୍ଡାଉନ୍ ହଟିଥିଲା ବେଳେ ବର୍ତ୍ତମାନ
ଲୋକମାନେ ଭୟଭୀତ ଅଛନ୍ତି ଅନିଲ, ଯେଉଁ ସୂଚନା ମଧ୍ୟ ଦେଉଥିଲେ, କାରଣ ଆଜି ଦିନ 10ଟାରୁ ଯେଉଁଭଳି ଭାବରେ ସଟ୍ଡାଉନ୍ ହଟିଥିଲା, ପୁଣି ଆସନ୍ତାକାଲି ଦିନ 12ଟାରୁ ପୁଣି ଥରେ ସଟ୍ଡାଉନ୍ ଲାଗୁ ହେବ। କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ ଡର ବି ବାହାରୁଛି, କାରଣ ବର୍ତ୍ତମାନ ସମୟରେ ଯାଜପୁରରେ ଯେଉଁଭଳି ଭାବରେ କରୋନା ତାର ପ୍ରାଦୁର୍ଭାବ ବିସ୍ତାର କରୁଛି, କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ବି ଗୋଟେ ଆଶଙ୍କା ଦେଖାଦେଉଛି। ପୁଣି ଥରେ ସଟ୍ଡାଉନ୍ ଲୋକଙ୍କ ଆଶଙ୍କାକୁ କିଭଳି ରୂପ ଦେଇଛି ବର୍ତ୍ତମାନ ସମୟରେ?
ଆମେ ଯଦି କହିବା, ଲୋକମାନେ ସଟ୍ଡାଉନକୁ ସମର୍ଥନ ଦେଉଥିଲେ। ଯେହେତୁ ଯାଜପୁର ଜିଲ୍ଲାରେ ରୋଗୀ ସଂଖ୍ୟା ବଢ଼ିବା ଲାଗିଛି, ତେଣୁ ସବୁ ଲୋକ, ସବୁ ଜିଲ୍ଲାବାସୀ ଚାହୁଁଛନ୍ତି ଯେ ଯାଜପୁର ଜିଲ୍ଲାରୁ କେମିତି କରୋନା ମୁକ୍ତ ହେଉ, ରୋଗ ସଂଖ୍ୟା କମିଯାଉ। କିନ୍ତୁ ଏପରି ପରିସ୍ଥିତି ଦେଖିବାକୁ ମିଳୁନାହିଁ। ଯେହେତୁ କଲିକତାରୁ ଅଧିକାଂଶ ହଜାର ହଜାର ଲୋକ ଯାଜପୁର ଜିଲ୍ଲାକୁ ପ୍ରବେଶ କରିସାରିଛନ୍ତି, ତେଣୁ ସେମାନଙ୍କ ଦେହରେ ଯେଉଁ ଭୂତାଣୁ ଅଛି ସେ ବର୍ତ୍ତମାନ ଯାଜପୁର ଜିଲ୍ଲାରେ ବ୍ୟାପିବାରେ ଲାଗିଛି। ତେଣୁ ସବୁ ଲୋକ ଯଦି ଚାହୁଁଛନ୍ତି ବି ସଟ୍ଡାଉନ୍ କରାଯାଉ, କିନ୍ତୁ ସେମାନଙ୍କର ନିତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି, କାହାର ଦେହ ଖରାପ ରହୁଛି। ଏପରି ପରିସ୍ଥିତିରେ ଟିକିଏ କୋହଳ ଆବଶ୍ୟକତା ସମସ୍ତେ ଚାହୁଁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସଟ୍ଡାଉନ୍ ଜାରି କରାଯାଇଛି, ସମ୍ପୂର୍ଣ୍ଣ ଭାବରେ ଘରେ ରହିବାକୁ ପଡ଼ିବ, ଗାଡ଼ି ମଟର ବି କଢ଼ାଇ ଦିଆଯିବ ନାହିଁ। ଏପରି ପରିସ୍ଥିତିରେ ଲୋକ ନିଜକୁ ନେଇ ଚିନ୍ତାରେ ଅଛନ୍ତି, ଯଦି କିଛି ଆବଶ୍ୟକ ପଡ଼େ ସେ କ'ଣ କରିବେ। ଏପରି ଲୋକମାନଙ୍କ ମନରେ ଭିନ୍ନ ଭିନ୍ନ ପ୍ରଶ୍ନ ଆସୁଛି। ତଥାପି ଲୋକମାନେ ଏହାକୁ ସମର୍ଥନ କରୁଛନ୍ତି। ଲୋକମାନେ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ଅନେକ ମହଲରେ ସ୍ୱାଗତ ମଧ୍ୟ କରାଯାଉଛି, ସୋସିଆଲ ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଯାହା ବି ହେଲେ ଲୋକମାନେ ଚିନ୍ତାରେ ଅଛନ୍ତି, ଅନ୍ୟପଟେ ସମର୍ଥନ ବି କରୁଛନ୍ତି କିପରି ରୋଗ ଭଲ ହେଉ।
ଏପରି ଲୋକମାନେ ଏହାକୁ ସମର୍ଥନ କରୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବେ ଲୋକଙ୍କର ସମର୍ଥନ ରହିଛି ଲକଡାଉନକୁ ନେଇକି ଯେ ଯାହା ବି ହଉ ରୋଗ ଭଲ ହେଉ, ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି। ତେବେ ଏଇ ଯେଉଁ ପାଞ୍ଚଟି ବ୍ଲକ ଆଉ ଗୋଟିଏ ପୌରାଞ୍ଚଳ ଯେଉଁଠିକି ସଟଡାଉନ ହେବ, ତ ବର୍ତ୍ତମାନ ସମୟରେ ସେଠାକାର ଅଞ୍ଚଳକୁ ନେଇକି କିଛି ଲୋକଙ୍କ, ଖାସ କରି ସେଇ ପାଞ୍ଚଟି ବ୍ଲକ କଥା ଯଦି ଆମେ ଆଲୋଚନା କରିବା, ଲୋକଙ୍କ ଭିତରେ ଗୋଟେ ଡର ଆସୁଛି କି ବା ଲୋକମାନେ ଭାବୁଛନ୍ତି କି ଯେ ହୁଏତ ଆଉ ସଂଖ୍ୟା ବଢିବ କି, କ'ଣ ପାଇଁ ଏ ସଟଡାଉନର ଅବଧି ବଢିଲା, ବର୍ତ୍ତମାନ ସମୟରେ ସେ ନେଇ କ'ଣ ସାମ୍ନାକୁ ଆସୁଛି ସୂଚନା?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯଦି କହିବା ଯାଜପୁର ଜିଲ୍ଲାର ଯେଉଁ ପାଞ୍ଚଟି ବ୍ଲକ ଆଉ ଗୋଟିଏ ପୌରାଞ୍ଚଳକୁ ବର୍ତ୍ତମାନ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଗଲା ଆଉ ଯେଉଁଠାରେ ସଟ୍ଡାଉନ୍ ଭଳି ନିୟମ ବଳବତ୍ତର ରହିବ, ଲୋକମାନଙ୍କ ମନରେ ଆଗରୁ ଲୋକମାନେ ବି ଆଗରୁ ଜାଣିସାରିଛନ୍ତି, ଯେହେତୁ ଯାଜପୁର ଜିଲ୍ଲାରେ ହଜାର ହଜାର କଲିକତା ଫେରନ୍ତା ଅଛନ୍ତି, ତେଣୁ ରୋଗୀ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। କାରଣ ଯେଉଁ ରୋଗୀମାନେ ପୂର୍ବରୁ ନିଜର ପରିବାର ବନ୍ଧୁବାନ୍ଧବ ସମସ୍ତଙ୍କ ସ୍ପନ୍ସର୍ସ ଆସିଛନ୍ତି। ତେଣୁ ଏହାକୁ ନେଇ ଯଦି ଦେଖିବାକୁ ଲୋକ ଚାହିଁବା, ତାହେଲେ ଲୋକମାନେ ନିଶ୍ଚିତ ଚିନ୍ତାରେ ଅଛନ୍ତି। ଅନେକ ଜିଲ୍ଲାରେ, ଅନେକ ସରି ଅନେକ ବ୍ଲକରେ ଲୋକ ମାନେ ବଢ଼ିବାର ଅଛି, ରୋଗୀ ସଂଖ୍ୟା ବଢ଼ିବାର ଆବଶ୍ୟକ ବଢ଼ିବାର ଦେଖିବାକୁ ମିଳୁଛି। ଯଦି ଆମେ କହିବା, କୋରେଇ ବ୍ଲକରେ ମାତ୍ର ଜଣେ ରୋଗୀ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏହି ତୁଳନାରେ ଦଶରଥପୁର ବ୍ଲକରେ ରୋଗୀ ସଂଖ୍ୟା 8ରେ ପହଞ୍ଚିଛି, ଯାଜପୁର ବ୍ଲକରେ 7ରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ନିଶ୍ଚିତ ଭୟ ଅଛି, ଆମ ଚାରିପାର୍ଶ୍ୱରେ କେଉଁଠି ଯଦି କରୋନା ଭୂତାଣୁ ନଥାଉ କେବଳ ନାହିଁ ତ, ଏପରି ଅନେକ ପ୍ରଶ୍ନ ଲୋକମାନଙ୍କ ମନକୁ ଆସୁଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଯୋଗୁଁ ଅନିଲ, ଆପଣ କହୁଥିଲେ ଯେ କାଳେ ଆହୁରି ସଂଖ୍ୟା ବଢିବ କି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢିବ କି, କ'ଣ ପାଇଁ ଏଇ ସଟଡାଉନ କରାଗଲା, ବର୍ତ୍ତମାନ ସମୟରେ ଏମିତି ଅନେକ ଦ୍ୱନ୍ଦ୍ୱ ଗୋଟେ ଲୋକଙ୍କ ମଧ୍ୟରେ ରହିଛି। କିନ୍ତୁ ଜିଲ୍ଲା ପ୍ରଶାସନ ଏଭଳି ଗୋଟେ ନିଷ୍ପତ୍ତି ନେଇଛି ଯେ ଯେଉଁ ସଟଡାଉନ କରାଯିବ, ଏହି ସମୟ ମଧ୍ୟରେ ଅଧିକ ପରୀକ୍ଷା କରାଯିବ ବା ଟେଷ୍ଟ କରାଯିବ, ଯାହା ସୂଚନା ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଅନିଲ ତମାମ ସୂଚନା ପାଇଁ।